ବିଧାନସଭା ତ ଅଲରେଡ଼ି ତା ଟାଇମ୍ ଟେବୁଲ୍ ପ୍ରକାଶ ପାଇଯାଇଛି ଯେ ଆସନ୍ତା 18 ତାରିଖ ଠାରୁ ଆରମ୍ଭ ହେବ ଏବଂ ମାନ୍ୟବର ରାଜ୍ୟପାଳ 18 ତାରିଖ ଦିନ ତାଙ୍କ ଦୀକ୍ଷାନ୍ତ ଭାଷଣ ଦେବେ। 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବାଜେଟ୍ ଉପସ୍ଥାପନ କରିବେ। ଏହି ବିଧାନସଭାର କାର୍ଯ୍ୟକ୍ରମ ନେଇକରି ଆସନ୍ତା 17 ତାରିଖ ଦିନ ଦିନ 11:30 ବେଳେ ସର୍ବଦଳୀୟ ବୈଠକ ବିଧାନସଭା କକ୍ଷରେ ବସିବ। ସେଠି ଆମେ ଆଲୋଚନା କରିବୁ how to run the house peacefully. ଏବଂ ଯେହେତୁ ଆମେ କୋଭିଡ଼ କମିଯାଇଥିଲେ ମଧ୍ୟ, ଯେହେତୁ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ସବୁ କ୍ଷେତ୍ରରେ ରଖିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ସମସ୍ତ ଲୋକସଭା, ରାଜ୍ୟସଭା ମେମ୍ବରକୁ ପାର୍ଲାମେଣ୍ଟ ଭିତରକୁ ଯିବା ପାଇଁ କୋଭିଡ଼ ଟେଷ୍ଟ ହେଉଛି। ଆମର ମଧ୍ୟ 15, 16, 17 3 ଦିନ ଧରିକିରି କୋଭିଡ଼ ଟେଷ୍ଟ ହେବ। ଏଇଥିରେ ସମସ୍ତ ବିଧାୟକ, ମନ୍ତ୍ରୀ ପରିଷଦ ସଭ୍ୟ, ସ୍ପିକର, ଡେପୁଟି ସ୍ପିକର, ବିଧାନସଭାର ସମସ୍ତ କର୍ମଚାରୀ, ପ୍ରେସ୍, ମିଡ଼ିଆ, ଯେଉଁମାନେ ବିଧାନସଭା ଭିତରୁ ଆସିବେ, ସମସ୍ତେ କୋଭିଡ଼ ଟେଷ୍ଟ ହେବ ଏବଂ ଦିନ ରାତି ଉଭୟ ସମୟ ସାନିଟାଇଜେସନ୍ ହେବ।